ରାମଚନ୍ଦ୍ର ତୁମରି। ଆଏ ବସାଇ ଦେଲା ଯମରଥରେ ପ୍ରାଣନାଥ। ଏଭଳି ଭାବରେ ପୁଷ୍ପକ ଯାନରେ ବସେଇ ଲଙ୍କାର ନରେଶ ରାବଣ ବୈଦେହୀ ମହାରାଣୀକୁ ଅପହରଣ କରି ନେଇଗଲା। ମହାପ୍ରଭୁ ରାଘବେନ୍ଦ୍ର ସରକାର ବାହୁଡ଼ା ବିଜୟ କରି ଫେରି ଆସିବା ବେଳକୁ ଦେଖିଲେ ସୀତା ନାହାନ୍ତି।
ନାହାନ୍ତି, ନାହାନ୍ତି।
ନାଇଁ। ମହାପ୍ରଭୁ ଆଜି ଜାନକୀଙ୍କ ବିରହରେ କାନ୍ଦି କାନ୍ଦି ଜଙ୍ଗଲ ସାରା ବୁଲିଲେ। ଜଟାୟୁ ସାଙ୍ଗରେ ଭେଟ ହେଲା, ସୁଗ୍ରୀବ ସାଙ୍ଗରେ ମୈତ୍ର ହେଲେ। ହାତ ସଜେଇ ସୀତାଙ୍କୁ ଖୋଜିବା ଉଦ୍ଦେଶ୍ୟରେ ଚାରି ଦିଗକୁ ଦୂତ ପଠେଇଲେ। ନାଇଁ, ଏ ପୂର୍ବ ଦିଗକୁ ଜଣେ ଗଲେ, ଉତ୍ତର ଦିଗକୁ ଜଣେ ଗଲେ, ପଶ୍ଚିମ ଦିଗକୁ ଜଣେ ଗଲେ, ଦକ୍ଷିଣ ଦିଗକୁ 8 ଜଣ ବୀର ଗଲେ।
8 ଜଣ କିଏ କିଏ?
ନଳ, ନୀଳ, ଜାମ୍ବବ, ସୁଷେଣ, ତାରା, ଗବାକ୍ଷ, ହନୁମାନ। ବାପା ଯେତେବେଳେ ସମୁଦ୍ର କୂଳରେ ବସିଛନ୍ତି, ଭାବନା କରୁଛନ୍ତି, ସାତଟା ସମୁଦ୍ର ଯାକୁ ପାର ହେଇ ଯିବ କିଏ, ଆଉ ଜାନକୀଙ୍କ ସନ୍ଧାନ ଦବ କିଏ? ବାପା, ସମସ୍ତିଙ୍କି ପଚରାଗଲା, ଯିବ କିଏ? କିଏ କହିଲା ମୁଁ ଅଧେ ବାଟ ଯିବି, କିଏ କହିଲା ଯିବି ଯେ ଆଉ ଆସିପାରିବି, କିଏ କହିଲା ମୁଁ ଯିବାର କ୍ଷମତା ନାହିଁ। ପରିଶେଷରେ ହନୁମାନ ବାହାରେ ନାଇଁ। ହନୁମାନ ସୂକ୍ଷ୍ମ ରୂପ ଧରି ମହାପ୍ରଭୁ ରାଘବେନ୍ଦ୍ର ସରକାର ରଘୁନାଥଙ୍କର ନାମ ସ୍ମରଣ କରି ହୁଙ୍କାର ଧ୍ୱନି କରି ଇଏ ସମୁଦ୍ର ଅଭିମୁଖେ ଅଭିସାର କଲେ। ଇଏ ଯିବା ବେଳେ ଦେବତା ମାନେ ବିଚାର କଲେ, ଇଏ ରଘୁନାଥଙ୍କର କେମିତି ଭକ୍ତ, ୟାକୁ ଟିକେ ପରୀକ୍ଷା କରିବା। ନାଗମାତାଙ୍କୁ ପଠେଇଲେ, ସୁରସାଙ୍କୁ ପଠେଇଲେ, ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲେ ବଜରଙ୍ଗବାଲି ହନୁମାନ। ପାଟି ପଟେ ବାହାରି ବାପା ପଳେଇ ଆସିଲେ ନାଇଁ, ସୂକ୍ଷ୍ମ ରୂପ ଧାରଣ କରି ପରିଶେଷରେ ସୁବଳଗିରି ନିକଟରେ ପହଞ୍ଚିଲେ। ସେତେବେଳକୁ ଏମିତି ସମୟ ହେଇଗଲାଣି।
କେମିତି ସନ୍ଧ୍ୟା?
4ଟା ବାଜିବ, 4:30 ହବ, ସନ୍ଧ୍ୟା ଆସୁଛି। ଏଇ ସମୟରେ ବାପା ହନୁମାନ ଲଙ୍କା ଗଡ଼କୁ ନିରୀକ୍ଷଣ କଲେ। କହିଲେ, କେମିତିଆ ରାକ୍ଷସ, କେମିତିଆ ପୁର କରି। ବାପା ଯେତେବେଳେ ଟିକେ ଚାହିଁଲେ, କଣ ଦେଖିଲେ? କହିଲେ, ଦେଖିଲେ ସେ ଲଙ୍କା ଗଡ଼ ତ୍ରିକୂଟ ଶିଖରୀ। ଏ ତହିଁରେ ଜଳ ଚଉପାଶ ଧରି। ଏ ବାପା, 40 କୋଶ ଉଚ୍ଚରେ ଲମ୍ବିଛି ପାଚେରୀ। ଲବଣ ସିନ୍ଧୁ ଯଥା ସିନ୍ଧୁ ଯଥା ଘେରି, ସିନ୍ଧୁ ଯଥା। ହନୁମାନ ଟିକେ ଚାହିଁଲେ, ବିରାଟ ଲଙ୍କାର ପାଚେରୀ, ସୂର୍ଯ୍ୟଙ୍କର କିରଣ ପଡ଼ି ଉଦ୍ଭାସିତ ହଉଛି। ସୁବର୍ଣ୍ଣର ପ୍ରାଚୀର, ଚାରିଟା ଦ୍ୱାର ଅଛି। ଚାରି ଦ୍ୱାରରେ ମଲ୍ଲମାନେ ଜଗିଛନ୍ତି। ଭିତରେ ଦେଖିଲେ ସୁନ୍ଦର ସୁନ୍ଦର ବଗିଚା ମାନ, ଦେବଶ୍ରୀ ମାନେ ନାଚ କରୁଛନ୍ତି। କୋଉଠି ମଲ୍ଲମାନେ ଯୁଦ୍ଧ କରୁଛନ୍ତି।
କେମିତି ନୃତ୍ୟ କରୁଛନ୍ତି?
ବାପା, ହନୁମାନ ବିଚାର କଲେ, ଆରେ ୟା ଭିତରେ କେମିତି ମୁଁ ଯିବି? ଯିବା ଭିତରେ ସମ୍ଭବ ନୁହେଁ। ବଡ ବଡ ମଲ୍ଲ ଯୋଦ୍ଧା ରାକ୍ଷସ ମାନେ ଅଛନ୍ତି। ନାଇଁ, ସେ ତ ସୂକ୍ଷ୍ମ ରୂପର ଅଧିକାରୀ, ଛୋଟିଆ ରୂପଟେ ହେଇଗଲେ। ଆପଣଙ୍କର ବିଶ୍ୱନାଥ କେମିତିଆ?
ଏ କହିଲେ ରବି ଅସ୍ତେ ସନ୍ଧ୍ୟା ହେଲା ପ୍ରଖର। ହନୁମାନ ଜଗିଲା ଲଙ୍କାର ଦେବୀ। ହନୁମାନ କଣ କଲେ? ଆରେ ହନୁ ତାଙ୍କୁ ଚାପୁଡ଼େ ମାରିଲେ, ଦେବୀ ତାକୁ ବର। ପୂର୍ବରୁ ମୋତେ କହିଛନ୍ତି। ଅସୁର କୂଳ ବିନାଶ ହେ, ଅସୁର କୂଳ ବିନାଶ ହେ। ବାବା କହିଲେ।